ଦିନସାରା ଓଡ଼ିଶାରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ସାମ୍ବାଦିକଙ୍କୁ ଆକ୍ରମଣ ହେବାର ଦେଖିବାକୁ ମିଳିଛି। ସେଥିମଧ୍ୟରେ ନୟାଗଡ଼ ଜିଲ୍ଲାରେ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତର ସରପଞ୍ଚ ଲିଙ୍ଗରାଜ ପରିଡ଼ାଙ୍କ ଦବଙ୍ଗଗିରି। ଆଜି ଦିନ 11:30 ସମୟରେ ନୂଆଗାଁ ବ୍ଲକ ଟାଇମ୍ସ ଅଫ୍ କଳିଙ୍ଗର ସାମ୍ବାଦିକ ରଞ୍ଜନ କୁମାର ନାୟକ ଏବଂ ନୟାଗଡ଼ ଦର୍ପଣର ସାମ୍ବାଦିକ ବିକ୍ରମ କେଶରୀ ନାୟକ ଉଭୟ ମାଇଛେଳି ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନର ଦୁର୍ନୀତି ହେଉଥିବାର ଖବର ପାଇ ସାମ୍ବାଦିକ ଦ୍ୱୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଚାଉଳ ନେଇଥିବା ଲୋକଙ୍କୁ ପଚାରି ବୁଝିବାରେ ଜଣାପଡ଼ିଥିଲା କି ସରପଞ୍ଚ ମନ ଇଚ୍ଛା ଚାଉଳ ଓଜନ କରିଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରପଞ୍ଚ କାହାକୁ 400 ଗ୍ରାମ ଚାଉଳର କମୁଛନ୍ତି ତ କାହାକୁ 500 ଗ୍ରାମରେ କମାଉଛନ୍ତି। ଏହି ବିଷୟରେ ଖବର ସଂଗ୍ରହ କରୁଥିବା ଖବର ଜାଣି ସରପଞ୍ଚ ଲିଙ୍ଗରାଜ ପରିଡ଼ା ତାଙ୍କର ଦବଙ୍ଗଗିରି ଦେଖାଇ ଉତ୍ତ୍ୟକ୍ତ ହୋଇ ଦୁଇ ସାମ୍ବାଦିକଙ୍କୁ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇ ଜଣେ ସାମ୍ବାଦିକଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେଇ ଯାଇଥିବା ନୂଆଗାଁ ଥାନାରେ ଅଭିଯୋଗ ହୋଇଛି।
ଆପଣଙ୍କର ଦେବେ।
ବିକ୍ରମ କିଶୋରୀ ନାୟକ, ନୟାଗଡ଼ ଦର୍ପଣ ସାମ୍ବାଦିକ।
କୋଉଟା, ନୂଆଗାଁ?
ନୂଆଗାଁ ବ୍ଲକ।
ଆଜି କ'ଣ ହେଇଛି, ଝାମେଲା ହେଇଛି?
ଆଜି ଆମର ପିଡିଏସ୍ ଚାଉଳ ଦିଆହେଉଥିଲା ପଞ୍ଚାୟତରେ।
କେଉଁ ପଞ୍ଚାୟତ?
ମାଇଛେଳି ପଞ୍ଚାୟତରେ। କିଛି ଲୋକ ଆମକୁ ଆସିକି କହିଲେ ଆମର ଚାଉଳ କମୁଛି। ଆମେ ସେଠୁ ଯାଇ ପହଞ୍ଚିଲୁ। ସାମ୍ବାଦିକ ହିସାବରେ ପହଞ୍ଚିବା ଭିତରେ ଓଜନ କଲୁ, 500 ଗ୍ରାମ, 300 ଗ୍ରାମ, 400 ଗ୍ରାମ ସବୁ କମୁଥିଲା। କମିବା ଭିତରେ ଆମେ ବାଇଟ୍ ନେଇକି ପଳେଇ ଆସିଲୁ। ଆସିବା ଭିତରେ, ଆମେ ଘରୁ ଆସିବା ଭିତରେ ତା ଆମ ପଞ୍ଚାୟତର ସରପଞ୍ଚ ଲିଙ୍ଗରାଜ ପରିଡ଼ା, ବାପା ତାଙ୍କର ଦୟାନିଧି ପରିଡ଼ା, ତାଙ୍କ ଭାଇ ପ୍ରଦୀପ ପରିଡ଼ା ଆଉ କିଛି ପିଲା ଆସିକି ଆମ ପାଖରେ ପହଞ୍ଚିଲେ। ପହଞ୍ଚିବା ଭିତରେ କହିଲେ, ଯେହେତୁ ବାଇଟ୍ ନେଇଛ, ଆଉ ଥରେ ଆସ, ବାଇଟ୍ ନେବ। ଆମେ କହିଲୁ, ଥରେ ବାଇଟ୍ ନେଇଛୁ ମାନେ ଆଉ ଆମେ ବାଇଟ୍ ନେଇ ଯାଇପାରିବୁନି। କହିଲେ, ନେବନି? କି ସାମ୍ବାଦିକ ତମେ? ଜାରଜ ପିଲା ସାମ୍ବାଦିକ ତମେ, ତମ ସାମ୍ବାଦିକର ଓଜନ କ'ଣ ଅଛି? ତମ ଆଇଡି ପ୍ରୁଫ୍ ଦେଖାଅ। ଧମକ ଦେଲେ। କହିଲେ, ତମେ ଥାନାକୁ ଯିବ, ତମକୁ ଜୀବନରେ ମାରିଦେବୁ, ତମେ କ'ଣ କରିବା କଥା କରିବ, ସାମ୍ବାଦିକ ତମର ଛଡ଼େଇ ଦେବୁ। ସେଇଭଳିଆ ବେଜିତ ଭାଷା କହିଲେ। ତା ବାପା ବି କହିଲା, ତମ ବାପା ମାଆଙ୍କର ଠିକ୍ ନାହିଁ, ତମେ କି ପିଲା, ତମେ ଜାରଜ ପିଲା, ଏଇଭଳିଆ ସବୁ କହିକି ଆମକୁ ବେଜିତ କଲେ। ଆମେ ଆସିକି ଶେଷରେ ଥାନାରେ ଏତଲା ଦେଇଛୁ।
ଆପଣ କ'ଣ ଦାବି ରହୁଛି? କ'ଣ ଦାବି?
ଆମର ଦାବି ରହୁଛି, ତାଙ୍କ ବାପା ଭାଇମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିବା ଦରକାର।
ଆଉ କ'ଣ ଛଡ଼ା ଛଡ଼ିକି ନେଇଯାଇଛନ୍ତି କ'ଣ?
ମୋର ମୋବାଇଲଟାକୁ ମୁଁ ରେକର୍ଡ଼ିଂ କରୁଥିଲି ବୋଲି କହିଲେ, କି ସାମ୍ବାଦିକ ରେକର୍ଡ଼ିଂ କରୁଛି? ମୋବାଇଲଟାକୁ ଛଡ଼େଇକି ମୋଠୁ ନେଇ ଯାଇଥିଲେ।
ଦେଇନାହାନ୍ତି?
ନାଇଁ, ମୁଁ ତାପରେ ଆଣିଛି ହେରି।
ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜନ କୁମାର ନାୟକ, ଟାଇମ୍ସ ଅଫ୍ କଳିଙ୍ଗର ସାମ୍ବାଦିକ।
କ'ଣ ହେଇଛି ଆଜି? କ'ଣ ଦୁର୍ଘଟଣା ଇଏ ହେଇଛି, ଝାମେଲା ହେଇଛି?
ଆଜି ମୁଁ ଯାଇଥିଲି, ସେ ମାଇଛେଳି ପଞ୍ଚାୟତର ପିଡିଏସ୍ ଚାଉଳ ବଣ୍ଟନ ହେଉଥିଲା। ସେଠି ଯିବା ପରେ ସେଠା ଲୋକ କମ୍ପ୍ଲେନ୍ କଲେ ଯେ ଏଠି ଚାଉଳ କ'ଣ କମ୍ ଦିଆହେଉଛି, ମାନେ ଯେତିକି କେଜି ଦେଉଛନ୍ତି ତାଠୁ ଓଜନ କଲା ପରେ କମିଯାଉଛି। ସେ କହିବାରୁ ମୁଁ ଯାଇକି ଖବର ସଂଗ୍ରହ କରିଥିଲି। ତ ଖବର ସଂଗ୍ରହ କରିକି ପଳେଇ ଆସିଥିଲି। ତାପରେ ସେ ସରପଞ୍ଚ ଡାକିଲେ ଫୋନ୍।
ନା କ'ଣ ସରପଞ୍ଚ?
ଲିଙ୍ଗରାଜ ପରିଡ଼ା।
ହଁ, କୋଉଠି ସରପଞ୍ଚ?
ମାଇଛେଳି ପଞ୍ଚାୟତର ଲିଙ୍ଗରାଜ ପରିଡ଼ା। ସିଏ ପୁଣି ଫୋନ୍ କଲେ ମୋତେ ଯେ କ'ଣ ତ ଏମିତି କରୁଛ, ତମେ ଆସ ଏଠିକି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ସେଠାରେ ସେ ମୋତେ ମାରିବା ପାଇଁ ଧମକ ଦେଲା। ଧମକ ଦେଲା, ପଚାରିଲା, କହିଲା, କାହିଁକି ତୁ କଲୁ, କିଏ ତୁ, କି ସାମ୍ବାଦିକ, ତୋ ସାମ୍ବାଦିକ କ'ଣ ଅଛି ପ୍ରମାଣ ଦେଖା। ମୁଁ ତାକୁ କିଛି ନ କହିକି ମୁଁ କହିଲି, ଆରେ ତୁ ସାମ୍ବାଦିକ କ'ଣ ପ୍ରମାଣ ଦେଖିବୁ, ତୁ ସରପଞ୍ଚ, ତୋର କ'ଣ ଅଛି ଦେଖିବାର? ସେଇଠୁ ସେ କହିଲା ଯେ ତମେ କି ସାମ୍ବାଦିକ କହି ଧକିଆ ପକେଇଲା। ଧକିଆ ପକେଇଲା ପରେ ମାଡ଼ ଦେବା ପାଇଁ ପ୍ରସ୍ତୁତ ହେଲା। କହିଲା, ମାରିଦେବି ଜୀବନରୁ, ଏମିତି କହିକି ଧମକ କରିଦେଇକି ସେ ତାର ସେଠି ତାର ଆଉ ଦୁଇ ଚାରିଟା ପିଲା ଥିଲେ।
ଆଉ କିଏ ଥିଲେ ତମକୁ ସେଠି?
ସେ ପିଲାମାନେ ବି ଆସିଥିଲେ ତା ସାଥିରେ। ମୋତେ ଫୋନ୍ କରି ଡାକିକି ସିଚୁଏସନ୍ ମୋତେ ନେଲେ। ଆଉ ତା ବାପା ବି ଆସିକି ବହୁତ ଗାଳି କଲା ମୋତେ। ଗାଳି କରିକି କହିଲେ ଯେ ତମେ ଯାର ଛୁଆ, ଆମ ଛୁଆ, ସେ ସାମ୍ବାଦିକ ସବୁ ଏମିତି ସବୁ କହିଲେ।
ଆପଣ ଏକା ଯାଇଥିଲେ ନା ଆଉ କ'ଣ କିଏ ସାଙ୍ଗରେ ଯାଇଥିଲେ? ଆଉ ଜଣେ?
ମୋ ସାଙ୍ଗରେ ଯେଉଁ ଦ୍ୱିତୀୟ ଥର ମୋତେ ଫୋନ୍ କରି ଡାକିଲା, ମୁଁ ଦର୍ପଣ ନ୍ୟୁଜ୍ର ସେ ଭାଇକି ନେଇକି ଯାଇଥିଲି। ସିଏ ବି ଥିଲେ ପାଖରେ, ସିଏ ବି ଭିଡ଼ିଓ କରିଛନ୍ତି। କରିବା ପରେ
ଏ ବିଷୟରେ କ'ଣ ଅଭିଯୋଗ କରିଛନ୍ତି କୋଉଠି?
ଅଭିଯୋଗ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛି।
ଦାବି କ'ଣ ରଖୁଛନ୍ତି?
ଦାବି ତ ନିଶ୍ଚୟ କହୁଛି, ଆମର ସାମ୍ବାଦିକ ଭାଇମାନଙ୍କର ଯାହା ଦାବି ଅଛି ଯେ ଆରେଷ୍ଟ କରିବା ପାଇଁ, ତାକୁ ଆରେଷ୍ଟ କଲେ ମୁଁ ଖୁସି ହେବି।
ଠିକ୍ ଅଛି।
ତମର କୋଉ ପଞ୍ଚାୟତ?
ଆରେ ମାଇଛେଳି ପଞ୍ଚାୟତ।
ଗାଁଟା?
କପାଆଡ଼ୁ।
ନାଁଟା?
ବସନ୍ତ ନାୟକ।
କ'ଣ ହେଇଛି ଅସୁବିଧା ତମର?
ଆମର ପ୍ରତ୍ୟେକ ମାସରେ ଚାଉଳ ନେଲା ଭିତରେ ଆମେ କିଛି ବି ଜାଣିପାରୁନୁ। ବର୍ତ୍ତମାନ ଆଜିର ଯେଉଁ 2 ମାସ ଚାଉଳ ମାଗଣା ଚାଉଳ ଦିଆଯାଉଛି, ସେଥିରେ ଲୋକଙ୍କର 150, 200, 400 ଗ୍ରାମ ପର୍ଯ୍ୟନ୍ତ ମଧ୍ୟ ଚାଉଳ ବି କମୁଛି।
ଏବେ ଆଜି ଦେଖିଲ ନା ଆଗରୁ ଦେଖିଥିଲ?
ନା, ଆଗରୁ ସେମିତି କିଛି ଦେଖିନୁ, ବର୍ତ୍ତମାନ ଆଜି ସମସ୍ତେ ଦେଖିଲୁ ଆଉ।
ସମସ୍ତଙ୍କର ଏମିତି ହେଉଛି?
ଆଜ୍ଞା।
ଏବେ ଏଇଠି ଚେକ୍ କଲ ପଞ୍ଚାୟତ?
ହଁ, ପଞ୍ଚାୟତ ଆଗରେ ଚେକ୍ କରାଗଲା, ଅନ୍ୟ ଅଲଗା ଦୋକାନରେ ବି ଚେକ୍ କରାଗଲା, କଣ୍ଟାରେ ବି ବହୁତ ତିନିଟା କଣ୍ଟାରେ ବି ଚେକ୍ କରାଗଲା। ପ୍ରତ୍ୟେକ କଣ୍ଟାରେ ବି 200, 300, ଏମିତି 400 ଗ୍ରାମ ପର୍ଯ୍ୟନ୍ତ ବି କମୁଛି।
ଆଗରୁ କିଛି ତମେ ଜାଣିନଥିଲ?
ଆଗରୁ ଅବଶ୍ୟ ଜାଣିନଥିଲୁ, ଜାଣିଲେ ମଧ୍ୟ କମ୍ପ୍ଲେନ୍ କଲେ ଆମ କଥା କେହି ବି ଶୁଣୁନାହାନ୍ତି।
ଏବେ ତାହେଲେ କ'ଣ କରିବାକୁ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ ଏଟାର କେମିତି ସମାଧାନ ବାଟ କରାଯିବ।
ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ୱାର୍ଡ଼ର ଚାଉଳ ଯେଉଁ ଆମର ରାସନ ଚାଉଳ ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ଠକେଇ କରାଯାଉଛି। ଯେଉଁ କଣ୍ଟାରେ 5 ବର୍ଷ ହେଲା ଦେଇ ଆସୁଛନ୍ତି, ସେ କଣ୍ଟାକୁ ଆଜି ଧରା ପଡ଼ିବାରୁ ସେ କଣ୍ଟାକୁ ଚେଞ୍ଜ କରିଦେଇଛନ୍ତି। ଯେଉଁ 5 ବର୍ଷ ହେଲା ଠକେଇ ହେଇଛି, ଖାଉଟିଙ୍କ ପେଟରେ ଲାତ ମରା ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ଭରଣ କରାଯାଉ, ନହେଲେ ଏହାର ବିହିତ ପଦକ୍ଷେପ ନିଆଯାଉ।
ନୟାଗଡ଼ରୁ ରଞ୍ଜନ କୁମାରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।